ପ୍ରେମକୁ ନେଇ ଅନେକ କାହାଣୀ ଆମ ସାମ୍ନାକୁ ଆସିଛି, ଆଉ ଇଏ ବି ଏକ ପ୍ରେମ କାହାଣୀ। ୭୦ ବର୍ଷୀୟ ବୃଦ୍ଧାଙ୍କ ପ୍ରେମରେ ପଡ଼ିଲେ ୩୫ ବର୍ଷୀୟ ଯୁବକ। ପରସ୍ପର ପରସ୍ପରକୁ ଦେଇଥିଲେ ମନ, କଥା ଦେଇଥିଲେ ୭ ଜନ୍ମର ସାଥୀ ହେବେ ବୋଲି। କୁହନ୍ତି ପ୍ରେମ ଅନ୍ଧ, ଆଉ ଏଇ ଦୁଇ ଜଣଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। ପ୍ରେମ ଆଗରେ ହାର୍ ମାନିଛି ବୟସ। ନିକଟରେ ପାକିସ୍ତାନ ସୀମା ହାଇଦର ଓ ଭାରତର ଅଞ୍ଜୁ ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ଆଉ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ପ୍ରେମ କାହାଣୀ ସାମ୍ନାକୁ ଆସିଛି। ଆଉ ଏହି କାହାଣୀରେ ପ୍ରେମୀଦ୍ୱୟ ନିଜ ବୟସକୁ ଖାତିର ନକରି ପରସ୍ପରଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ୩୫ ବର୍ଷୀୟ ପାକିସ୍ତାନୀ ଯୁବକ ପ୍ରେମରେ ପଡ଼ିଯାଇଥିଲେ କାନାଡାର ଜଣେ ୭୦ ବର୍ଷୀୟ ମହିଳା। ବର୍ତ୍ତମାନ ଏହି ପାକିସ୍ତାନ ଯୁବକ ଓ କନ୍ନଡ଼ୀୟ ମହିଳା ପରସ୍ପରଙ୍କୁ ବିବାହ କରିଛନ୍ତି। ପାକିସ୍ତାନର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଯୁବକଙ୍କ ନାମ ନଇମ। ଏହି ପତି ପତ୍ନୀଙ୍କ ମଧ୍ୟରେ ଥିବା ବୟସ ବ୍ୟବଧାନକୁ ନେଇ ଲୋକେ ବିଭିନ୍ନ କଥା ହେଉଛନ୍ତି। କେହି କେହି ବିବାହର କାରଣ ପ୍ରେମ ନୁହେଁ ଆଉ କିଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କେହି କେହି କହିଛନ୍ତି ସଚ୍ଚା ପ୍ରେମ। କିନ୍ତୁ ନଇମ ସେମାନଙ୍କ ସମ୍ପର୍କକୁ ନେଇ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କୁ ୧୦ ବର୍ଷ ତଳୁ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପର ବନ୍ଧୁ ହୋଇଥିଲେ। ସେପଟେ ସୋସିଆଲ ମିଡିଆରେ ନଇମଙ୍କୁ କେହି କେହି ଗୋଲ୍ଡ ଡିଗର ବା ଟଙ୍କା ପାଇଁ ବିବାହ କରିଥିବା କହୁଥିବା ବେଳେ ସେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରି କହିଛନ୍ତି ଯେ ମୋ ପତ୍ନୀ ଏତେ ବି ଧନୀ ନୁହନ୍ତି ଯେ ତାଙ୍କୁ ଟଙ୍କା ପାଇଁ ମୁଁ ବିବାହ କରିବି। Bureau report, Odisha Bhaskar.